ମୁଁ କିଛି କହିପାରିବିନି।
କେନ୍ଦୁଝରରେ ରଥ ଯାତ୍ରାକୁ ନେଇକି କ'ଣ କହିବେ?
ସେତିକି ମନ ଦୁଃଖ ହେଉଛି।
କ'ଣ ମନ ଦୁଃଖ?
ଖାଲି ସେ ଆମ ସେତିକି ସେଠି ଯେମିତି ଏଠି ସେଇଭଳିଆ ଖାଲି କରିବା ଆମେ ଟିକେ ଦେଖିବୁ, ପ୍ରଭୁ ଟିକେ ଖାଲି ବାହାରକୁ ବାହାରିବେ, ଏତିକି, ଆଉ କିଛି କହିହେଉନି।
କରୋନା କଟକଣା ମଧ୍ୟରେ ପୁରୀରେ ରଥଯାତ୍ରା ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଆରାଧ୍ୟ ଦେବତା ରଥଯାତ୍ରା ହେବା ନେଇ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲାବାସୀ। ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଶହ ଶହ ସଂଖ୍ୟାରେ ସହରବାସୀ ପ୍ରତୀକ ଧାରଣାରେ ବସି ରହିଥିଲେ। ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ, ପ୍ରଭୁ ବଳଦେବଜୀଉଙ୍କ ରଥ ସଂସ୍କୃତି 450 ବର୍ଷରୁ ଉର୍ଦ୍ଧ୍ୱ ହେବ। କେନ୍ଦୁଝର ରଥ ବିଶ୍ୱର ସର୍ବୋଚ୍ଚ ରଥର ମାନ୍ୟତା ମଧ୍ୟ ପାଇଛି। କିନ୍ତୁ କରୋନା ମହାମାରୀ ଏହି ସଂସ୍କୃତି ଏବଂ ପରମ୍ପରାକୁ ଏବେ ବାଧା ଦେଉଛି। ଗତ ବର୍ଷ କରୋନା ମହାମାରୀ ପାଇଁ ଏହି ରଥଯାତ୍ରା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ପୁରୀ ଛଡ଼ା ଅନ୍ୟ ସବୁ ଜିଲ୍ଲାରେ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି। କରୋନା କଟକଣା ମଧ୍ୟରେ ପୁରୀରେ ରଥଯାତ୍ରା ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ରଥଯାତ୍ରା ହେବା ନେଇ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲାବାସୀ।
ପଣ୍ଡା, ମୁଁ ଏ ଅଞ୍ଚଳ ବାସିନ୍ଦା।
ସେବା ଏଇ ଆପଣମାନେ କ'ଣ ଚାହୁଁଛନ୍ତି? ଏଇ ପରମ୍ପରା କେତେ ବର୍ଷର ପରମ୍ପରା, କ'ଣ କାହିଁ ବନ୍ଦ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ବହୁତ ପୁରୁଣା ପରମ୍ପରା, 1100 ବର୍ଷର ପରମ୍ପରା। ଏଠି ରଥଯାତ୍ରା ବନ୍ଦ ହେବା ବହୁତ ଦୁଃଖଦାୟକ ଜିନିଷ। ପୁରୀରେ ଯଦି କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଇପାରୁଛି, ଏଠି କାହିଁକି ନ ହେଇପାରିବ? ଏଠି ମଧ୍ୟ କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେଉ। ଏଠି ଭକ୍ତ ଚାହୁଁଛନ୍ତି ରଥଯାତ୍ରା, ଏ ପରମ୍ପରାକୁ ବନ୍ଦ ନ କରାଯାଉ। ଏ ବନ୍ଦ ହେବା ଦ୍ୱାରା ଭକ୍ତଙ୍କ ମନରେ ଘୋର ଆଘାତ ହେଉଛି। ତେଣୁ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏ ରଥଯାତ୍ରା ହେଉ। ଇଏ ବିଶ୍ୱ ପ୍ରସିଦ୍ଧ ରଥ, ଏ ରଥକୁ ଲୋକ ଅନେଇକି ବସିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନିକ ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରଥଯାତ୍ରା କରିବାକୁ ଦିଅନ୍ତୁ।
ନବକିଶୋର ସାହୁ, ବରିଷ୍ଠ ନାଗରିକ ତଥା coordinator, Old Town Senior Citizen Forum। ପୁରୀରେ ଜଗନ୍ନାଥଙ୍କ ସଂସ୍କୃତି ଅନୁଯାୟୀ ପୁରୀରେ ରଥଯାତ୍ରା ହେଲା, କିନ୍ତୁ ସମସାମୟିକ ହେଉଛି କେନ୍ଦୁଝର, ଯାହାକି ଶାବର ସଂସ୍କୃତିର ଉଦ୍ଦୀପନାକୁ ବଜାୟ ରଖି ସିଆଡ଼ି ଲଇରେ ଏ ରଥ ଟଣାଯାଏ ଏବଂ ଏ ରଥ ସର୍ବୋଚ୍ଚ, ବିଶ୍ୱର ସର୍ବୋଚ୍ଚ ବୃହତ୍ତମ ରଥ। ଏ ରଥକୁ ଆଜି ସରକାର 2 ବର୍ଷ ହେଲାଣି ବନ୍ଦ କରିକି ରଖିଛନ୍ତି, ରଥ ଟଣା ହେଉନାହିଁ। ଶ୍ରୀ ବଳଦେବଜୀଉ ରଥ ଉପରକୁ ଆସୁନାହାନ୍ତି। ଏହା ବଡ଼ ଅତ୍ୟନ୍ତ ଗହୀରତ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ରଥ ଉପରେ ଯେଉଁ ନୀତିକାନ୍ତି, ତାହା କେତେବେଳେ ହେଲେ ମନ୍ଦିର ଭିତରେ ହୋଇପାରେ ନା। ଏବଂ ମନ୍ଦିର ଆମେ ଚାହୁଁଛୁ, ପୁରୁଣା ସହରବାସୀ ହୁଅନ୍ତୁ ବା କେନ୍ଦୁଝର ଜିଲ୍ଲାର ସହରବାସୀ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି କେନ୍ଦୁଝରର ବଳଦେବଜୀଉଙ୍କ ରଥଯାତ୍ରା ଯେପରି ପ୍ରତିବର୍ଷ ହେଇ ଆସୁଥିଲା ସେପରି ହେଉ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଯଦି ଦରକାର ପଡ଼େ, ଆମେ ଆଜି ତ ହାଇକୋର୍ଟରେ ଆମର ରିଟ୍ ପିଟିସନ୍ ଦାଖଲ ହେଇଛି, ଯଦି ଦରକାର ପଡ଼େ ଆମେ ସୁପ୍ରିମକୋର୍ଟ ଯିବୁ ଏବଂ ନିଶ୍ଚିତ ରୂପେ ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ଆମର ରଥଯାତ୍ରା ଏଠି ନିହାତି ହେବା ଦରକାର।
ନାଇଁ, ରଥଯାତ୍ରା ହେଲେ ଲୋକଙ୍କର ସମାଗମ ହେବ, ସରକାର କୋଭିଡ଼କୁ ଦେଖି ବନ୍ଦ କରୁଛନ୍ତି, ଆପଣ କ'ଣ କହିବେ ସେଥିକୁ ନେଇ?
କୋଭିଡ଼ ନିୟମ କୋଭିଡ଼ ନିୟମକୁ ଅନୁପାଳନ କରି ଯଦି କରାଯାଏ, ତାହେଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଅଞ୍ଚଳର ଜନସାଧାରଣ ସଦାବେଳେ ସେ କୋଭିଡ଼ ନିୟମକୁ ଅନୁପାଳନ କରି ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଏହା ସହିତ ମନ୍ଦିର ସମ୍ମୁଖରେ ଦୀପଦାନ କରି ପ୍ରଶାସନକୁ କରୋନା କଟକଣା ମଧ୍ୟରେ ରଥଯାତ୍ରା ପରିଚାଳନା ପାଇଁ ନିବେଦନ ମଧ୍ୟ କରିଥିଲେ।
ଖାଲି ଏଇ ବାଟ ଟିକେ ଖାଲି ଗଡ଼ିବା ଆମେ ଟିକେ ଦେଖିବୁ।
ଆପଣ ନାଁଟା ଆପଣଙ୍କ ନାଁଟା?
ବାବା, ମୁଁ କିଛି କହିପାରିବିନି।
କେନ୍ଦୁଝରରେ ରଥ ଯାତ୍ରାକୁ ନେଇକି କ'ଣ କହିବେ?
କ'ଣ ମନ ଦୁଃଖ ଅଛି? କ'ଣ ହେଇଛି?
ସେତିକି ମନ ଦୁଃଖ ହେଉଛି।
କ'ଣ ମନ ଦୁଃଖ?
ଖାଲି ସେ ଆମ ସେତିକି ସେଠି ଯେମିତି ଏଠି ସେଇଭଳିଆ ଖାଲି କରିବା ଆମେ ଟିକେ ଦେଖିବୁ, ପ୍ରଭୁ ଟିକେ ଖାଲି ବାହାରକୁ ବାହାରିବେ, ଏତିକି, ଆଉ କିଛି କହିହେଉନି। ନା ନା, ପଙ୍କ ଜିନିଷ ଆଉ
କରୋନା ସମୟରେ ସରକାର ନାଇଁ, କରୋନା ସମୟରେ ସରକାର ମନା କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ କଲେ ଭଲ?
ନାଇଁ। ଆମ ଯାହା ଲୋକ ସବୁ ସେଠି ପୁଣି କେମିତି ହେଉଛି, ସେଠି କେମିତି ହେଉଛି, ଏଠି ସେତିକି ଖାଲି ପ୍ରଭୁ ଦୟା କରନ୍ତୁ, ଆମର ଆଉ କିଛି ନାହିଁ। ସରକାର ସେତିକି ଦୟା କରନ୍ତୁ ଆମକୁ।
ନା ନା।
ମଧୁସୂଦନ ମିଶ୍ର।
ଏଇ କେନ୍ଦୁଝର ଯୋଉ ରାଜ୍ୟର କ'ଣ ସାଂସ୍କୃତିକ ପରମ୍ପରା ରହିଛି, ମନ୍ଦିର କ'ଣ ରହିଛି ପୁରୀ ସାଙ୍ଗରେ?
କେନ୍ଦୁଝର ରାଜ୍ୟର ବା କେନ୍ଦୁଝର ଜିଲ୍ଲାର ବହୁତ ପୁରାତନ ସଂସ୍କୃତି ରହିଛି। ଏ କି ଯାହା ବଳଦେବଜୀଉ ବା ଜଗନ୍ନାଥ, ସୁଭଦ୍ରା, ମା ସୁଭଦ୍ରା ବସିଛନ୍ତି, ୟାଙ୍କୁ ରଜା ଆମର ଗୋବିନ୍ଦ ଭଞ୍ଜଙ୍କ ସମୟରୁ ଏ ଐତିହ୍ୟ ରହିଛି। ଗୋବିନ୍ଦ ଭଞ୍ଜ କାଞ୍ଚି ଅଭିଯାନରେ ସେନାପତିତ୍ୱ କରିବା ସମୟରେ ଏ ଜଗନ୍ନାଥ ଆଉ ଏ ବଳଭଦ୍ର ତାଙ୍କ ସହିତ ଲଢ଼େଇ କରିଥିଲେ। ତେଣୁ ଏ ବାବଦରେ ବଖାଣି ବସିଲେ ବହୁତ ବଡ଼ ଐତିହ୍ୟ ରହିଛି ଏଠୁ। ତେଣୁ ସେ ସଂସ୍କୃତି ସହିତ, ପୁରୀ ସଂସ୍କୃତି ସହିତ କେନ୍ଦୁଝରର ବଳଦେବଜୀଉଙ୍କର ବହୁତ ଅଙ୍ଗାଅଙ୍ଗୀ ଜଡ଼ିତ। ତେଣୁ ଏ ରଥଯାତ୍ରା ଯେହେତୁ ପୁରୀରେ ହେଇପାରୁଛି, ଯେଉଁ କୋଭିଡ଼ ନିୟମକୁ ପାଳନ କରାଯାଇକି, ଏଠି ମଧ୍ୟ ସେୟା ହେଇପାରିବ।
ପହଣ୍ଡି ସେବାୟତ ଅନ୍ତର୍ଯାମୀ ପତି ଏବଂ ଅନ୍ୟ ଦୁଇ ଜଣଙ୍କ ତରଫରୁ ହାଇକୋର୍ଟରେ ଏନେଇ ମାମଲା ମଧ୍ୟ ଦାୟର କରାଯାଇଛି। ଆବେଦନରେ ଦର୍ଶାଯାଇଛି ଯେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା 450 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଶ୍ରୀ ବଳଦେବଜୀଉଙ୍କ ରଥର ନାଁ ନନ୍ଦିଘୋଷ ହୋଇଥିବା ବେଳେ ଏହାର ଉଚ୍ଚତା 72 ଫୁଟ ଅଟେ ଏବଂ ଏହି ରଥରେ ଶିଆଳି ଲତାର ଦଉଡ଼ିକୁ ବ୍ୟବହାର କରାଯାଏ ଏବଂ ଏହି ରଥ ବିଶ୍ୱର ସର୍ବବୃହତ ରଥର ମାନ୍ୟତା ମଧ୍ୟ ପାଇଛି। ତେବେ ବଳଦେବଜୀଉଙ୍କ ରଥଯାତ୍ରା ସହିତ ଯୋଡ଼ି ହୋଇ ରହିଛି ଶ୍ରଦ୍ଧାଳୁମାନଙ୍କ ଭାବାବେଗ। ଦେଖାଯାଉ ପ୍ରଶାସନ ତରଫରୁ ଏନେଇ କଣ ନିଷ୍ପତ୍ତି ନିଆଯାଉଛି। କେଉଁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।